ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଉପଲବ୍ଧ ହୋଇପାରେ ମଧୁମେହ ଏବଂ ଓଜନ ହ୍ରାସ ପାଇଁ ବ୍ୟବହୃତ ଔଷଧ ଓଜେମ୍ପିକ୍। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଏହାର ବ୍ୟବହାରକୁ ଅନୁମୋଦନ କରିଛନ୍ତି। ଏହାକୁ ଭାରତରେ ଟାଇପ୍ 2 ମଧୁମେହ ଚିକିତ୍ସା ପାଇଁ ବ୍ୟବହାର କରାଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଔଷଧ ଇଞ୍ଜେକ୍ସନ ମାଧ୍ୟମରେ ଦିଆଯାଏ ଏବଂ ଏହା ଶର୍କରାର ସ୍ତର ନିୟନ୍ତ୍ରଣ କରିବା ସହିତ ଓଜନ ହ୍ରାସ କରିବାରେ ପ୍ରଭାବଶାଳୀ ସାବ୍ୟସ୍ତ ହୁଏ। ଏହି ଔଷଧ ଡେନିସ୍ ଔଷଧ କମ୍ପାନୀ ନୋଭୋ ନର୍ଡିକ୍ସ ଦ୍ୱାରା ବିକଶିତ ହୋଇଥିଲା। ପୂର୍ବରୁ ଏହା ଅନେକ ଦେଶରେ ବ୍ୟବହୃତ ହେଉଛି। ଭାରତରେ ମଧୁମେହ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଔଷଧକୁ ଏହାର ମୁକାବିଲା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଓଜେମ୍ପିକ୍ ପ୍ରଥମେ 2017ରେ ଆମେରିକା ଏବଂ ୟୁରୋପରେ ଅନୁମୋଦିତ ହୋଇଥିଲା, ଯେଉଁଠାରେ ଏହା ମଧୁମେହ ନିୟନ୍ତ୍ରଣ ପାଇଁ ବ୍ୟାପକ ଭାବରେ ବ୍ୟବହୃତ ହୋଇଥିଲା। ପରେ ଏହାକୁ ଓଜନ ହ୍ରାସ ଔଷଧ ଭାବରେ ମଧ୍ୟ ବ୍ୟବହାର କରାଯିବା ଆରମ୍ଭ ହୋଇଥିଲା। ଗତ ମାସରେ ଭାରତର ଡ୍ରଗ୍ କଣ୍ଟ୍ରୋଲର ଟାଇପ୍ 2 ଡାଇବେଟିସ୍ ପାଇଁ ଓଜେମ୍ପିକ୍କୁ ଅନୁମୋଦନ କରିଥିଲେ। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଏହି ଔଷଧ 2025 ଶେଷ ସୁଦ୍ଧା ଭାରତୀୟ ବଜାରରେ ଉପଲବ୍ଧ ହୋଇପାରେ। ତେବେ ଓଜେମ୍ପିକ୍ର ମୁଖ୍ୟ ଉପାଦାନ ହେଉଛି, ଏ ସମ୍ପର୍କରେ ମୁଁ ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେତେବେଳେ ଓଜେମ୍ପିକ୍ର କଥାକୁ ଆମେ ଚର୍ଚ୍ଚା କରୁଛେ, ବିଶେଷ ଭାବରେ ଓଜେମ୍ପିକ୍ର ଉପାଦାନର କଥା ଯଦି ଆପଣ ଦେଖିବେ, ଓଜେମ୍ପିକ୍ର ମୁଖ୍ୟ ଉପାଦାନ ହେଉଛି ସେମାଗ୍ଲୁଟାଇଡ୍। ସେମାଗ୍ଲୁଟାଇଡ୍ ହେଉଛି ଓଜେମ୍ପିକ୍ର ଉପାଦାନ, ଯାହା ଶରୀରରେ ଇନ୍ସୁଲିନ୍ ମୁକ୍ତକୁ ବୃଦ୍ଧି କରେ ଏବଂ ରୋଗୀର ରକ୍ତ ଶର୍କରାକୁ ଏହା ନିୟନ୍ତ୍ରଣ କରିଥାଏ, ଡାଇବେଟିସ୍ର ନିୟନ୍ତ୍ରଣ କରିଥାଏ। ଏହା ଭୋକ କମ୍ କରାଏ ଏବଂ ପାଚନ କ୍ରିୟାକୁ ଧୀର କରାଇଥାଏ। ଏହି ଔଷଧ ଓଜନ ହ୍ରାସ କରିବାରେ ମଧ୍ୟ ଯଥେଷ୍ଟ ସାହାଯ୍ୟ କରେ। ଭାରତରେ ଏହି ଔଷଧ ବର୍ତ୍ତମାନ କେବଳ ମଧୁମେହ ଚିକିତ୍ସା ପାଇଁ ଅନୁମୋଦିତ କରାଯାଇଛି। ଅନ୍ୟ ଔଷଧ ଭଳି ଓଜେମ୍ପିକ୍ର କିଛି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ରହିଛି। ବାନ୍ତି, କୋଷ୍ଠକାଠିନ୍ୟ କିମ୍ବା ଡାଇରିଆ ଭଳି ପାଚନ ସମସ୍ୟା ବା ପେଟଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଅଗ୍ନାଶୟ, ପିତ୍ତକୋଷ ସମସ୍ୟା କିମ୍ବା କିଡନୀ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଓଜେମ୍ପିକ୍ର ମୂଲ୍ୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ। ପ୍ରାରମ୍ଭରେ ଏହା ମହଙ୍ଗା ହୋଇପାରେ, କାରଣ ଏହା ଏକ ପେଟେଣ୍ଟ ଆମଦାନୀ।